ନିଆରାଢଙ୍ଗରେ କଲେ ଆନ୍ଦୋଳନ। ଏନ୍ଏଚ୍ 53ନମ୍ବର ଜାତୀୟ ରାଜପଥରେ ଧାନ ତଳି ରୋଇଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତିନିଗୋଟି ଜାତୀୟ ରାଜପଥର ମଧ୍ୟ ଚଣ୍ଡିଖୋଲ ଛକ ହେଉଛି ସଂଯୋଗ ସ୍ଥଳୀ। ବ୍ୟବସାୟିକ ସ୍ତରରେ ଏହି ଛକ ବେଶ୍ ଖ୍ୟାତି ଅର୍ଜନ କରିଛି। କେନ୍ଦୁଝରରୁ ଲୁହାପଥର ଭାରତ ବାହାରକୁ ଚଣ୍ଡିଖୋଲ ଛକ ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ଛକଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଛକର ମୁଖ୍ୟ ରାସ୍ତା ଆଣ୍ଠୁଏ ଗାତ ହୋଇଥିବାରୁ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି, ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ଏକ ଅଭିନବ ଉପାୟରେ ରାସ୍ତାରେ ଆଜି ଧାନତଳି ରୋପଣ କରି ଏହାର ପ୍ରତିବାଦ ଜଣାଇଛନ୍ତି। ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏହାର କିଛି ପ୍ରତିକାର କରାଯାଇନାହିଁ। ସେଥିପାଇଁ ଆନ୍ତରାଜ୍ୟ ମାନବାଧିକାର ଉତ୍ତର ଓଡ଼ିଶାର ସଭାପତି ମାନସ ରଞ୍ଜନ ଖଣ୍ଡାୟଙ୍କ ନେତୃତ୍ୱରେ ଚଣ୍ଡିଖୋଲ ବରିଷ୍ଠ ନାଗରିକ ମାନଗୋବିନ୍ଦ ଦାସ, ସର୍ବେଶ୍ୱର ବାରିକ, ଉଦିତ ନାରାୟଣ ମହାପାତ୍ର, ସମ୍ବିତ ରାଉତ ପ୍ରମୁଖ ଏଠାରେ ଧାନତଳି ରୋପଣ କରିଥିଲେ। ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ।
ଖଣ୍ଡାଇ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ମାନବାଧିକାରର ଉତ୍ତର ଜିଲ୍ଲା ସଭାପତି। ମୁଁ ଏତିକି କହୁଛି, ମୋ ଘର ବି ମୁଁ ଚଣ୍ଡିଖୋଲ ଗାନ୍ଧୀ ଛକ। ମୁଁ ଏତିକି କହି ରଖୁଛି, ଦୀର୍ଘ ଦିନ ହେଲା ଏଇ ରାସ୍ତାରେ ଯାହା ଅବସ୍ଥା, ମୁଁ ନିଜେ ତା ଦେହରେ ଯାହା ତ ହଇରାଣ ହେଉଛି ଦେଖୁଛି, ପରିବାର ନେଇକି ଆସି ଚାଲି ଆସି ହେଉନି। ସାଧାରଣ ଲୋକ ଏମିତି ଦୋକାନ ବ୍ୟବସାୟ ତ ଯାହା ହେଉଛି ଅଲଗା କଥା। ଏ ଅବସ୍ଥାରେ ଆମେ ଦେଖିଲୁ ଦୀର୍ଘ ଦିନ ଧରି ଚାଲି ରହିଛି। କେହି ଏଠି ଆମ ମଉସା କହିବା କଥା ଅନୁଯାୟୀ ସେଇ ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ଏଇଠି ମୁଁ ଗୋଟିଏ କଥା କହିବି, 2-3 ଦିନ ତଳେ ଆମର NH 5 ବାଲା ତାଙ୍କର ପେଟ୍ରୋଲିଂ କରୁଥିଲେ। ମୁଁ ତାକୁ ପଚାରିଲି, ସାର୍, ଏ କ'ଣ ଅବସ୍ଥା? ନା, ଏଇଟା ଆମର ନୁହେଁ, ଏଇଟା PWDର। ମୁଁ ତାହେଲେ PWD ହଉ କି ଯାହା ହଉ, ଯଦି ଗୋଟିଏ ଦିନ ଆମେ ଟିକସ ନ ଦେଉଛୁ, ସରକାର ଆମ କତିରୁ, ଟ୍ରକ୍ ବାଲା ଗାଡ଼ି ବାଲାଙ୍କ କତିରୁ 25% ଫାଇନ୍ ନେଉଛନ୍ତି। ଏଇଟା କ'ଣ ଟିକସର ପ୍ରତୀକ? ଏଇଟା କ'ଣ ସାଧାରଣ ଜନତାଙ୍କ ପାଇଁ ଏଇଟା ଉପହାର? ଯେତେବେଳେ 5T ସଚିବ ବୁଲୁଛନ୍ତି, ସେତେବେଳେ କୋଟି କୋଟି ଟଙ୍କା ଗୋଟେ ଦିନ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆଜି ଚଣ୍ଡିଖୋଲ ଛକ ସାରା ଓଡ଼ିଶାର ଗୋଟେ ବଡ଼ ପରିଚୟ ଜାଗା। ତେଣୁ ଚଣ୍ଡିଖୋଲ ଛକ ଭଳି ଜାଗାରେ ଏଠି ଆଣ୍ଠିଏ ଗାଡ଼, ଯାଇକି ସାଧାରଣ ଜୀବନ ମାନେ ଦୁଃଖଦାୟକ ଭିତରେ ଅଛି। ତେଣୁ ଆପଣମାନେ ଏଠି ଚିନ୍ତା କରନ୍ତୁ, ଆମେ ବାଧ୍ୟ ହୋଇ ଆଜି ନୂତନ ଅଭିନୟ ପ୍ରୟାସ କଲୁ ଯେ ଏ ଜାଗାରେ ନହେଲେ ଆମେ ଧାନ ତଳି ରହିବୁ। ମୁଁ ଏତିକି
ଗୋବିନ୍ଦ ଦାସ, ମୋ ଘର ନୂଆ ସୁମୁଡ଼ା, ମୁଁ ଜଣେ କୃଷକ।
ଆଜି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ଯେଉଁ ଖାଲରେ ଆପଣମାନେ ଦେଖାଯାଉଛି ଗୋଟେ ଦୃଶ୍ୟ, ଧାନ ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆଉ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ ବା କିଏ? ଇଏ ହେଉଛି ଏ ସରକାରଙ୍କର ବିକାଶ। ଏଠି ଲୋକମାନେ ମରୁଛନ୍ତି, ଗାଡ଼ି ଧକ୍କା ହେଉଛି, ଗାଡ଼ି ଦେହରୁ ଗଡ଼ି ପଡ଼ୁଛନ୍ତି, ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଜଣା ପଡ଼ୁନି। ଆମେ ବାଧ୍ୟ ହେଇକିରି ଇଏ ଗୋଟେ ଉପାୟ ପାଞ୍ଚିଲୁ। ଯଦି ଏ ରାସ୍ତା ମରାମତି ନହେଲା, ଏଠି ଧାନ ଚାଷ ହେବ। ଧାନ ଚାଷ ହେଲେ କିଛି ଲୋକ ଏ ବାଟେ ଆଉ ଯିବେ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଡିଣ୍ଡିମ ପିଟୁଛନ୍ତି, ଆମେ ଓଡ଼ିଶାର ବିକାଶ କରୁଛୁ। ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, କହି ବୁଲୁଛନ୍ତି, ଆମେ ଠାକୁର ଘର କରିଦେବୁ, ସ୍କୁଲ ଘର କରିଦେବୁ, କଲେଜ କରିଦେବୁ, କୃଷକମାନଙ୍କୁ ସାହାଯ୍ୟ କରିବୁ, ବିଲକୁ ପାଣି ଦେଇଦେବୁ। କିନ୍ତୁ ରାସ୍ତାରେ ଆଣ୍ଠିଏ ପାଣି, ରାସ୍ତାରେ ଶହ ଶହ ଲୋକ ଏଠି ଗଳି ପଡ଼ିକିରି ଜୀବନ ହାରୁଛନ୍ତି। କିନ୍ତୁ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଏ ଟ୍ରାଫିକ୍ ଉପରେ ଲୋକ ମଲା, ଆଉ ନିକଟ ଦିନରେ ବ୍ରିଜ୍ ଉପରୁ ଟ୍ରକ୍ ଖସି ପଡ଼ିଲା, ଏଠି ବି ତଳୁ ଖସି ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଦରମରା ହେଇ ମେଡ଼ିକାଲ ଯାଉଛନ୍ତି। ତଥାପି ଏ ସରକାର ଶୁଣୁନାହିଁ। ଚାରିଆଡ଼େ ଯାଇକି ପିଠା ଉତ୍ସବ କେଉଁଠି କଲାଣି, କେଉଁଠି ଛତା ଉତ୍ସବ କଲାଣି, କେଉଁଠି ମୋବାଇଲ ଉତ୍ସବ କଲାଣି, କେଉଁଠି ସ୍କୁଲକୁ କହୁଛି ମୁଁ ଦାନ ଦାନ କରିଦେବି। ଏ ସାରା ଦେଶରେ ଡିଣ୍ଡିମ ବୁଲୁଛି, ସେ ଡିଣ୍ଡିମର ମୂଲ୍ୟ ନାହିଁ। ପ୍ରତ୍ୟକ୍ଷଦର୍ଶୀ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହି ରଖୁଛୁ, ଆପଣ ଆଖିରେ ଦେଖନ୍ତୁ ଏ ଜାଗାର ଅବସ୍ଥା କ'ଣ ହେଇଛି। ଏଥିପାଇଁ ଦାୟୀ କିଏ? ଜନସାଧାରଣ ନା ଏ ସରକାର?
ଓକେ।
ମୋ ନାଁ ସର୍ବେଶ୍ୱର ବାରିକ। ମୁଁ ଏଇ ଚଣ୍ଡିଖୋଲ ଛକରେ ଗୋଟେ ବ୍ୟବସାୟ କରେ, ତା ସହିତ ଜଣେ ସମାଜସେବୀ।
କ'ଣ ହେଇଛି? ଏ ଯେଉଁ ସମସ୍ୟା ହେଇଛି, ଯେଉଁ ରାସ୍ତା ଉପରେ ଯେଉଁ ପାଣି ଜମୁଛି, ଏହା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଚଣ୍ଡିଖୋଲରୁ ଘର କିମ୍ବା ଏଇ ଚଣ୍ଡିଖୋଲ ଛକରେ ଆମର ବେପାର ବାଣିଜ୍ୟ ଯେହେତୁ ଆମେ କରୁଛୁ, ପ୍ରତ୍ୟେକ ଦିନ ଚଣ୍ଡିଖୋଲ ଛକ ଆସିଛୁ। ଏ ବାଟରେ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଆମର ସମସ୍ତ ପ୍ରଶାସନିକ ଅଧିକାରୀମାନେ ବି ଏ ବାଟରେ ଯାତାୟାତ କରୁଛନ୍ତି। କାରଣ ଏକରେ ଶହ ଶହ ଆଇରନ୍ ଗାଡ଼ି ମାନେ ପ୍ରତ୍ୟେକ ଦିନ ଯାଉଛି ଆମର ପାରାଦୀପକୁ। ଗଲାବେଳେ ଏ ଜାଗାରେ ଯେଉଁ ଖାଲଟି ହେଇଛି, ଆପଣ ଦେଖିବେ, ଇଏ ଗୋଟେ ମରଣ ଯନ୍ତା ପାଲଟି। ମୁଁ ଆଜି ଘରକୁ ଯିବା ସମୟରେ ଏ ଜାଗାରେ ବି ପଡ଼ିଛି। ତାପରେ ଭାବିଲି ଏ ଜାଗାରେ ଆମେ ଆମ ମାନେ ସଂଗଠନ ତରଫରୁ ଆମର ଅଛନ୍ତି ମୋହନ ଭାଇ, ସେ କଲେକ୍ଟରଙ୍କୁ ପଠାଇଥିଲେ, ହ୍ୱାଟ୍ସଅପ୍ କରିଥିଲେ ଭିଜୁଆଲ୍ ସବୁ।
ଭିଜୁଆଲ କଲା ପରେ କଲେକ୍ଟର ମହୋଦୟ ନିଜେ ବି କହିଲେ ଲୋକେସନ୍ ପଠାନ୍ତୁ। 4 ଦିନ ତଳେ କଲେକ୍ଟରଙ୍କୁ ଆମେ ଲୋକେସନ୍ ବି ପଠାଇଥିଲୁ। ଲୋକେସନ୍ ପଠାଇଲା ପରେ 24 ଘଣ୍ଟା ଯାଇ 48 ଘଣ୍ଟା ଗଲା, ଆର କିଛି ମାନେ ପ୍ରତିକାର କିମ୍ବା ସମାଧାନ ହେଲାନି। ଯାହାଫଳରେ ଆମେ ଭାବିଲୁ ଏ ଜାଗାରେ ଲୋକ ପଡ଼ିକି ମରିବେ କାହିଁକି, ଆମେ ଏ ଜାଗାରେ ଧାନ ତଳି ରହିଛୁ।
ଏ ନେଇ ଅଭିଯୋଗ କରିଥିଲେ ଆଗରୁ? ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ଅଭିଯୋଗ କରାହେଇଛି।
ଅଭିଯୋଗ କଲା ପରେ କ'ଣ କହିଛନ୍ତି ଉପରସ୍ଥ ଅଧିକାରୀ?
NHAI ବାଲା କହୁଛନ୍ତି ଏଇଟା PWD କାମ, PWD ବାଲା କହୁଛନ୍ତି ପ୍ରଶାସନ ଶୁଣୁନି। ତାହେଲେ ଆମେ କାହାକୁ କହିବୁ, ଗୁହାରି କରିବୁ କାହା ଆଗରେ? କେହି ତ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଧାନ ତଳି ରହିଲୁ। ଧାନ ଦୁଇଟା ହେଲେ ଆମ ଛୁଆ ପିଲା କୁଟୁମ୍ବ ଖାଇବେ, ଆଉ କ'ଣ କରିବେ ଏଠି?
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ।